ପୁଣି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଉଠୁଛି ପଡୁଛି ସୋସିଆଲ ମିଡିଆ। ଅର୍ଚ୍ଚନା ନାଗ ଘରେ ଜଗବନ୍ଧୁ ଚୋର। ଏକାଠି ଥିଲେ, ସମ୍ପର୍କରେ କେମିତି ପଡ଼ିଲା ଫାଟ? ଥାନାରେ ଅଭିଯୋଗ କଲେ ପତ୍ନୀ ଅର୍ଚ୍ଚନା ନାଗ, ଏପଟେ କୋର୍ଟରେ ପଡ଼ିଲା ଡିଭୋର୍ସ କେସ୍। ଇଏ ସେହି ଦମ୍ପତି ଯାହାଙ୍କୁ ନେଇ ଦିନେ ପୂରା ରାଜ୍ୟ ଉଠିଲା ପଡ଼ିଲା, କିନ୍ତୁ ଆଜି ପୁଣି ଚର୍ଚ୍ଚାରେ ସେହି ଅର୍ଚ୍ଚନା ନାଗ। ଥାନାରେ ମାମଲା, କୋର୍ଟରେ ପିଟିସନ। ଏଥର ମାମଲା କିଛି ଅଲଗା। ସ୍ବାମୀ ଜଗବନ୍ଧୁ ଚାନ୍ଦ ଓ ପତ୍ନୀ ଅର୍ଚ୍ଚନା ନାଗଙ୍କ ଭିତରେ ଚାଲିଥିବା ପାରିବାରିକ ବିବାଦ ଉଗ୍ରରୂପ ଧାରଣ କରିଥିବା ଚର୍ଚ୍ଚା ହେଉଛି। ସ୍ବାମୀ ସ୍ତ୍ରୀ କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ପରିସ୍ଥିତି ଏମିତି ହେଲା ଯେ ଥାନାରେ ସ୍ୱାମୀଙ୍କ ନାଁରେ ଚୋରି ଅଭିଯୋଗ କଲେ ପତ୍ନୀ। ମାମଲା କେବଳ ସେତିକିରେ ସୀମିତ ନାହିଁ, ଉଭୟଙ୍କ ଡିଭୋର୍ସ ମାମଲା କୋର୍ଟରେ ପହଞ୍ଚିଛି। ଏ ଏଫଆଇଆର୍ କପିକୁ ଦେଖନ୍ତୁ। ଚଳିତ ମାସ 12 ଏପ୍ରିଲରେ ହୋଇଥିବା ଏ କପିରେ ସେ ଲେଖିଛନ୍ତି, ସେ ଓ ତାଙ୍କ ପରିବାର ଲୋକେ ଖୋର୍ଦ୍ଧା ସୁନାଖଳା ହନୁମାନ ମନ୍ଦିରକୁ ଯାଇଥିଲେ। ସନ୍ଧ୍ୟା ପାଖାପାଖି 6:30 ସମୟରେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଫୋନ୍ କରି କହିଥିଲେ ଜଗବନ୍ଧୁ ତାଙ୍କ ଘରେ ପଶିଛି। ଏକଥା ଶୁଣି ଅର୍ଚ୍ଚନା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ଅନୁପସ୍ଥିତିରେ ଜଗବନ୍ଧୁ କିଭଳି ତାଙ୍କ ଘରେ ପଶିଲା ବୋଲି ସେ ତୁରନ୍ତ ଲ୍ୟାଣ୍ଡଫୋନ୍କୁ କଲ୍ କରିଥିଲେ। ଜଗବନ୍ଧୁ ରିସିଭ୍ ବି କରିଥିଲେ। କ'ଣ ପାଇଁ ବିନା ଅନୁମତିରେ ଘରେ ପଶିଛ ବୋଲି ପ୍ରଶ୍ନ କରିବାରୁ ଉତ୍ତରରେ ଜଗବନ୍ଧୁ କହିଥିଲେ ତାଙ୍କୁ ଓ ପୁଅକୁ ମାରିବା ପାଇଁ ସେ ଆସିଛନ୍ତି। ପୋଲିସ କେସ୍ ପ୍ରତ୍ୟାହାର ନ କଲେ ପୂର୍ବର ବ୍ଲାକମେଲ ଓ ଠକାମି ମାମଲାରେ ସେ କୋର୍ଟରେ ପ୍ରତିପକ୍ଷଙ୍କ ସମର୍ଥନରେ ସାକ୍ଷୀ ଦେବେ ବୋଲି ଜଗବନ୍ଧୁ ଧମକ ଦେଇଥିଲେ। ଏଭଳି ଧମକ ପାଇବା ପରେ ଅର୍ଚ୍ଚନା ତୁରନ୍ତ ଘରକୁ ଫେରି ଆସିଥିଲେ। ସେ ଘରକୁ ଫେରି ଦେଖିଲେ 68,000 ଟଙ୍କା ସହ 2.5 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଅନ୍ୟପଟେ ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ତାଙ୍କ ଡିଭୋର୍ସ କେସ୍ ଚାଲିଛି। କେସ୍ ନମ୍ବର 58/2025ରେ ରୁଜୁ ହୋଇଥିବା କେସ୍ରେ ଉଲ୍ଲେଖ ରହିଛି ତାଙ୍କୁ ନିର୍ଯାତନା ଦେଉଛନ୍ତି ସ୍ବାମୀ ଜଗବନ୍ଧୁ, ଯାହାକି ଜାନୁଆରୀ 20 ତାରିଖରୁ ଆବେଦନ ହୋଇଛି। ଅନ୍ୟପଟେ ଆଡଭୋକେଟ୍ କହିବା କଥା, ଡିଭୋର୍ସ ଆବେଦନର ଏକ ବର୍ଷ ପରେ ହିଁ ମିଳିପାରିବ ଡିଭୋର୍ସ।
ସ୍ୱାମୀ ସ୍ତ୍ରୀ ଉପରେ କୌଣସି ନିର୍ଯାତନା ଦେଲା, କିଛି କ୍ରୁଏଲିଟି ଗ୍ରାଉଣ୍ଡ ଗୋଟେ ଅଛି ଡିଭୋର୍ସ ପାଇଁ, ଆଉ ଗୋଟେ ଡିଜର୍ସନ୍ ଅଛି। କ୍ରୁଏଲିଟି ଡିଜର୍ସନ୍ ଦୁଇଟା ଥାଇକି ମଧ୍ୟ ଏନି ଅଫ୍ the party, ସ୍ୱାମୀ ଫାଇଲ୍ କରିପାରିବ ସ୍ତ୍ରୀ ବିରୁଦ୍ଧରେ ଡିଭୋର୍ସ, ସ୍ତ୍ରୀ ମଧ୍ୟ ସ୍ୱାମୀ ବିରୁଦ୍ଧରେ ଡିଭୋର୍ସ ଫାଇଲ୍ କରିପାରିବ। ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ସ୍ତ୍ରୀ ଫାଇଲ୍ କରିଛି ସ୍ୱାମୀ ବିରୁଦ୍ଧରେ ଡିଭୋର୍ସ, କ'ଣ ପାଇଁ ଫାଇଲ୍ କରିଛି ସେଥିରେ ଗ୍ରାଉଣ୍ଡ ଥିବ। ତାଙ୍କ ପ୍ରତି କିଛି କ୍ରୁଏଲିଟି ହେଇଛି କି ତାଙ୍କ ପ୍ରତି କିଛି ନିର୍ଯାତନା ଦେଇଛନ୍ତି, ତାଙ୍କୁ ପଚାରୁନାହାନ୍ତି କି ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି ହଜବେଣ୍ଡର ତାଙ୍କ ପ୍ରତି ସେତିକି ହେଉନି ବୋଲି ସେ ଫିଲ୍ କରିଛନ୍ତି, କ'ଣ ପାଇଁ ଫାଇଲ୍ କରିଛନ୍ତି ସେ ତାଙ୍କ ପିଟିସନରେ ନିଶ୍ଚିତ ଦର୍ଶାଇଥିବେ। ସେଗୁଡ଼ାକ ଇଏ ଆପିୟର କରିବେ, ସ୍ୱାମୀକୁ ନୋଟିସ୍ କରିବେ, ମାନ୍ୟବର କୋର୍ଟ ପରିବାର ଅଦାଲତ ନୋଟିସ୍ କରିବେ। ନୋଟିସ୍ ପାଇଲା ପରେ ସିଏ କିଛି ପାରାଗ୍ରାଫ ତାଙ୍କର ରଖିଥିବେ ପିଟିସନରେ, କେଉଁ ପିଟିସନଟା ଠିକ୍ କ'ଣ ଭୁଲ, ସେ ତାର ଅବଜେକ୍ସନ୍ ଦେବେ। ଅବଜେକ୍ସନ୍ ଦେଲା ପରେ ଶୁଣାଣି ହେବ, ଶୁଣାଣିର ସାକ୍ଷ୍ୟ ପ୍ରମାଣ ହେବ। ତାପରେ ଇଏ ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ, ସେ ଡିଭୋର୍ସ ପାଇବାକୁ ଯୋଗ୍ୟ କି ନୁହଁ, କ'ଣ କାରଣ ସେଥିରେ ଆମେ ତ ଅନ୍ଦାଜରେ କହିପାରିବାନି, ସେଥିରେ ସେ ପିଟିସନ୍ ଦେଖିଲେ ଜଣାପଡ଼ିବ। କିନ୍ତୁ ସ୍ୱାମୀ ସ୍ତ୍ରୀ ମଧ୍ୟ ବିରୁଦ୍ଧରେ ଫାଇଲ୍ କରିପାରିବ, ସ୍ତ୍ରୀ ମଧ୍ୟ ସ୍ୱାମୀ ବିରୁଦ୍ଧରେ ଆଇନ ଅଛି, ଆଇନରେ ବିଧି ବ୍ୟବସ୍ଥା ଅଛି, ଡିଭୋର୍ସ ଜଣେ ଜଣଙ୍କ ବିପକ୍ଷରେ ଫାଇଲ୍ କରିପାରିବ। କାରଣ ହେଲା ମୁଖ୍ୟ, ଜାଣିବାକୁ ପଡ଼ିବ।
ଅର୍ଚ୍ଚନା ନାଗ ନାମ ଶୁଣିଲେ ମନ ଭିତରେ ଅନେକ କିଛି ଉଙ୍କି ମାରେ। ସେଦିନର ଘଟଣା କେହି ବି ଏଯାଏଁ ଭୁଲି ପାରିନାହାନ୍ତି। ଅଲଗା ଅଲଗା କେସ୍ରେ ଉଭୟ ଝାରପଡ଼ା ଜେଲରେ କାଳରାତି କାଟିଛନ୍ତି। ସେ ଘଟଣା ଟିକିଏ ଶିଥିଳ ପଡ଼ିବା ବେଳକୁ ଏହି ଘଟଣା ପୁଣି ଅର୍ଚ୍ଚନା ନାଗକୁ ଅଡୁଆରେ ପକାଇପାରେ। ଏ ସମ୍ପର୍କରେ ଅର୍ଚ୍ଚନା ନାଗ କିମ୍ବା ତାଙ୍କ ସ୍ୱାମୀ କାହାର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।